ଗୋପୀଙ୍କ ନିମନ୍ତେ ମୁଖେ ନିଜେ ମାୟା ଧାରା। ଯମୁନା ବଢ଼ାଇ ଆଜି ହୋଇବି ହେବାରା। ପରବ୍ରହ୍ମ ନାରାୟଣ କରିବା କରୁଣା। ନିର୍ମଳ ଚିତ୍ତେ ମୋହିବି ଆଜି ବ୍ରଜଙ୍ଗନା। ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇଁ, କରି ସୁସଜ୍ଜିତ ବେଶ। ହୃଦୟ ମନ୍ଦିରେ ଆସ। ଏ ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇଁ, ଆସ୍ଥାନ ସଜାଇ ବସିଛି ଗୋସାଇଁ, କରି ସୁସଜ୍ଜିତ ବେଶ, ହୃଦୟ ମନ୍ଦିରେ ଆସ। ହେ ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ପଞ୍ଚ ଫୁଲ ମାଳ ପାପ ଡୋରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଛୁଞ୍ଚିରେ। ପଞ୍ଚ ଫୁଲ ମାଳ ପାପ ଡୋରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଛୁଞ୍ଚିରେ। ଭକତି ନୈବେଦ୍ୟ ଜ୍ଞାନ ହୃଦାନନ୍ଦ, ଭକତି ନୈବେଦ୍ୟ ଜ୍ଞାନ ହୃଦାନନ୍ଦ, କ୍ଷମା କର ମୋର ଦୋଷ।
ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଏ ଦୁନିଆ ପାଗଳ ଭାଇ, ପାଗଳ ସାଥିରେ ପିରତି କରିଲେ ପରମ ସେହି। ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଦୁନିଆ ପାଗଳ ଭାଇ। ପାଗଳ ସାଥିରେ ପିରତି କରିଲେ, ପାଗଳ ସାଥିରେ ପିରତି କରିଲେ ପରମ ସେହି। ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଦୁନିଆ ପାଗଳ ଭାଇ। ଆଉ ଗୋଟିଏ ପାଗଳ ବହି ହାଡ଼ମାଳ, ଭୂତ ପ୍ରେତ ସଙ୍ଗେ ନୀତି କରେ ଖେଳ। ଗୋଟିଏ ପାଗଳ ବହି ହାଡ଼ମାଳ, ବହି ଭୂତ ପ୍ରେତ ସଙ୍ଗେ ନୀତି କରେ ଖେଳ।
ଆରେ ମନୁଆ ଦଇ ପାତ ଉଡ଼ି ଭୂତ ଗାଇ। ଉପରେ ମାରେ ଜନକ, ତଳେ ବହେ ଯମୁନା, ତଳେ ବହେ ଯମୁନା।
ମନ ନାହିଁ, ଘରକୁ ଯାଅ। ମୁଁ ତିନି କୁଡ଼ିଆରେ ରାଜାରେ, ଦଦରା ପରେ ରାଜା। ପ୍ରଳୟ ଯୁଗରେ ଅନନ୍ତ ଉପରେ ଜନ୍ମ କଲେ ଜାତ। ସେହି ଦିନ ଠାରୁ ଆମ ବଂଶଧର ପାଉଥାଏ ଧରି ଗାତ। ସିଂହନରେ ଉଡ଼ାଇ ଧ୍ୱଜା କରୁଥାଉ ବାସେଳି ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲୁ ଜଳେ। ରାଜା ମୁଏ ଘାଟ ରାଜା, ହେ ମୁଁ ତିନି କୁଡ଼ିଆରେ ରାଜା ରେ, ଦଦରା ପରେ ରାଜା। ତିନି କୁଡ଼ିଆରେ ରାଜା ରେ, ମୁଁ ଏ ଦଦରା ପରେ ରାଜା। ରେ ବାହାରା ଗାଇବାର ତ ହେଲା। ଏ ଧରିତା କାତ ହୋଲା ବାଦଲଟା ଢାଙ୍କି ଦେଇଅଛି ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା? ହେ ତୁଣ୍ଡ ଶବଦ ବାହାରି ହେଲା, ଘାଟେ କିଏ ଡାକିଲା? ଆରେ ବାବୁ, ଆରେ ବାବୁ, ଘାଟ କୂଳରେ ପହଞ୍ଚିଛେ ମାନେ ଘାଟ କୂଳରେ ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ, ବାତ୍ସଲ୍ୟମୟୀ, ସ୍ନେହମୟୀ, କରୁଣାମୟୀ, ତାରି ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହେବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ଏ ମାର ପାଦ ତଳେ ଭକ୍ତିପୂତ ପ୍ରଣାମଟିଏ ଜଣାଇ ନିଜର କର୍ମପଥର କ୍ଷୁଦ୍ର ପଥିକ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ମାଲୋ ବାସଳି, ଏ ଘନ ମାଲୋ ନାବ ମଙ୍ଗେ ପୂଜା ପା, ଏ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ପୂଜିବି ମା। ମାଲୋ ବାସଳି, ମାଲୋ ନାବ ମଙ୍ଗେ ପୂଜା ପା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ପୂଜିବି। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ପୂଜିବି ମା। ଜଗା ଜଗା ଶାଳ ପତ୍ର ଏପରି ଶୀତଳ ଛାଇ।
ଘାଟ ମହ ମହ ବାସି ଉଠେ ରେ। ଆଉ ମୁଖ୍ୟ ହେଲା ପ୍ରାଣ ଧନ୍ୟ ଜୀବନ। ଆରେ କିଏ ନଦୀ ଖନିରେ, ଆରେ ଚହଳ ଶୁଭୁଛି ଘାଟ ମୁଣ୍ଡରେ, ଘାଟ ମହ ବାସି ଉଠେ। ଚହଳ ଶୁଭୁଛି ଘାଟ ମୁଣ୍ଡରେ, ଘାଟ ମହ ବାସି ଉଠେ। ଧନ୍ୟ ହେଲା ପ୍ରାଣ, ଧନ୍ୟ ଏ ଜୀବନ, ଧନ୍ୟ ହେଲା ପ୍ରାଣ, ଧନ୍ୟ ଏ ଜୀବନ। କିଏ ଆସେ ଘାଟ ଉପରେ, ଆଜି ଘାଟ ଶୁଭୁଅଛି ରଙ୍ଗରେ, ଆଜି ଘାଟ ଶୁଭୁଅଛି ରଙ୍ଗରେ। ସତେ କି ଆସୁଛି ଯମୁନା ରାଣୀ, ସେ ଯମୁନା ରାଣୀ ଉଲ୍ଲସି ଉଠୁଛି ତାହାର ପାଣି, ସେ ତାହାରି ପାଣି। ଧନ୍ୟ ସେ ଯମୁନା, ଧନ୍ୟ ତାର ସ୍ରୋତ, ଧନ୍ୟ ସେ ଯମୁନା, ଧନ୍ୟ ତାର ସ୍ରୋତ। ଅଧମ ଆସିଛି ଆଜି ଥରି ନିଜ ଗାତ। ଆଉ ପାର ହୋଇବେ କି ଗୋପର କାମିନୀ, ପାର ହୋଇବେ କି ଗୋପର କାମିନୀ, ଏକ ଖାନ ହୁଏ ଜାଣିରେ, ଆଜି କିଏ ଘାଟେ ଡାକ ଦିଏ, ଘାଟ ମୋହର ବାସେ। ଚହଳ ଶୁଭୁଛି ଘାଟ ମୁଣ୍ଡରେ, ଘାଟ ମହ ବାସି ଉଠେ ରେ। କିଲୋ ଗିରଗିରିଆ କେଉଟ ବଲି, କିଲୋ ଗିରଗିରିଆ କେଉଟ ବଲି, କିଏ ଡାକୁଛି ମତେ ଗିରଗିରିଆ କେଉଟ ବଲି। ହାବୁଡ଼େ ପଡ଼ିଛ ଆଜି, କିଲୋ ହାବୁଡ଼େ ପଡ଼ିଛ ଆଜି, ରହ କହୁଛି କିଲୋ ଗିରଗିରିଆ କେଉଟ ବଲି।
ଉଡ଼ିଯିବ ସବୁ ବେଉସା। ଏ ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି ଆସୁଛି ସେ ଝଡ଼ି ବରଷା। ମାଡ଼ି ମାଡ଼ି ଆସୁଛି ଦେଖ ଝଡ଼ି ବରଷା, ମାଡ଼ି ମାଡ଼ି ଆସୁଛି ଦେଖ ଝଡ଼ି ବରଷା। ନାଇଁ ନାଇଁ ନାଇଁ, ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି। ନାଇଁ ନାଇଁ ନାଇଁ, ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି। ଓ ରାତିରେ ରାତି ହେଲେ ବୁଡ଼ିଯିବ ନଈ ଜଳେ, ବୁଡ଼ିଯିବ ସବୁ ବେଉସା। ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି ଆସୁଛି ସେ ଝଡ଼ି ବରଷା। ମାଡ଼ି ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି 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 ଆସୁଛି ସେ ଝଡ଼ି ବରଷା। କିଏ ଡାକ, କିଏ ଡାକ, ଖଣ୍ଡି ପରେ ଥାଇ ବଢୁଛି ନଈ।
ଏ ପୁଅ, ଅବଳା ଦୁର୍ବଳା ଏ ଘାଟିଆ ଘର ପୁଅ ଟିକେ ଭାବରସିଆ ହୁଅରେ ପୁଅ। ଭାବରସିଆ ରେ ମୁଇଁ ତ, ଏ ଭାବରସିଆ, ଏ ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆ ରେ ମୁଇଁ ତ, ଭାବରସିଆ।
ମୋ ମନ ବୁଝିଲେ ଧର୍ମ ନାମ ମୋର ଚଳାଇବି ନଦୀ ସୁଅ ଗୋପ ଝିଅ। ପାହିଲେ ନା ବାବ ହେବ ଥୟ, ପାରି ହେବ ମୁହଁ।
କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସଙ୍କର ଲେଖାରୁ କହିଲେ, ତାକୁ କିଏ ବା ପାରିବ ଧରି ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ ସର୍ବ ଘଟେ ପରା ରହିଛି ଗୁରୁ। ପାଇନାହାନ୍ତି? ପାଇଛନ୍ତି ନା? ସେଇ ଅଭିରାମ ପରମହଂସ ଲେଖିଛନ୍ତି। କିରେ ଯିଏ ଯାକୁ ଭାବରେ ଡାକେ, ସେଇ ରୂପେ ତାକୁ କରେ ଦର୍ଶନ। ଆଉ ମନ ବାଞ୍ଛା ହୁଏ ପୂରଣ। ଭାବରେ ଡାକେ ସେଇ ରୂପେ ତାକୁ ଦିଅ ଦର୍ଶନ, ମନ ବାଞ୍ଛା ହୁଏ ପୂରଣ। ସେ ଦିଶେ ମୋହନ କଂସ ଦେଖେ ଯମ ସମାନ। ସେ ଦିଶେ ମୋହନ କଂସ ଦେଖେ ଯମ ସମାନ। ମୁରା ଦେଖେ ସହସ୍ର ପାଦ। ଆରେ ମୁରା ଦେଖେ ସହସ୍ର ପାଦ। ଚତୁର୍ଭୁଜ ଦେଖି ଲାଉରେସନ। ଯିଏ ଯେଉଁ ଭାବରେ ଡାକେ ସେହି ରୂପେ ତାକୁ, ସେହି ରୂପେ ତାକୁ ଦିଏ ଦର୍ଶନ। ଯିଏ ଯେଉଁ ଭାବରେ ଡାକେ। ବିଶ୍ୱଗୁରୁ ପାଇଆ କହିଲେ, ଅଛି ଅଛି ବୋଲି ଭାବିଲେ ଅଛି ସର୍ବସ୍ଥାନରେ, ନାହିଁ ନାହିଁ ବୋଲି ଭାବିଲେ ନାହିଁ କେଉଁ ସ୍ଥାନରେ। ଏ ପୁଅ କହିଲେ ହରେ ଶ୍ୟାମ, ହରେ ହରେ ଏବଂ ରାଧା ରୂପରେ ମୁଁ ମୋ ପାଖରେ ସଦା ସର୍ବଦା ଅଛନ୍ତି। ମୁଁ ସେ ନାମ ସୂତ୍ର କହୁଛି, ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ତୁ ପୂଜା କର ବା ଧ୍ୟାନ କର, ତୁ ସୂତ୍ର ଜାଣିପାରିବୁ। କିରେ ହରେ, ତମେ କାହିଁକି ଅଛ ଜାଣିଛି? ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ 16 ନାମ 32 ଅକ୍ଷର, 64 କଳା ଅଛି ତହିଁର, 108 ଆରୋହଣକୁ ରଖି, 324 ଆରୋହଣ ଦକ୍ଷି, ମହାମନ୍ତ୍ରରେ। ମୁଁ ସେ କଥା କହିନି। ମୁଁ କହିଲି ନାମଟା ଚାରି ସୂତ୍ରରେ, ମୁଁ ସେ ସୂତ୍ରଟା ଭୁଲି ଯାଇଛି। ସେ ସୂତ୍ରଟା ମୁଁ ଜାଣିଥିଲେ ତ ଡଙ୍ଗା ପେଲିକିରି ତମ କୂଳରେ ଲଗେଇଥାନ୍ତି। ମୁଁ ସେ ସୂତ୍ରଟା ଭୁଲି ଯାଇଛି। ତମେ ନାମ ସହିତ ପୁରା ଅନ୍ତରଙ୍ଗ ପୁରା ଭାବ ରଖିଛ। କାହିଁକି? ଆରେ ଭାବକୁ ନିକଟ ହରି, ଅଭାବକୁ ଦୂର, ଭାବେ ଗୋଟି ବାନ୍ଧି ଅଛ କାନି ପଣତର। ପୂଜା ଯନ୍ତ୍ର ମନ୍ତ୍ର ଲଢୁଛି ମୁହିଁ, ସୂତ୍ର ଖୋଜୁଛି ଘାଟରେ ଗୋ, ସୂତ୍ର ଖୋଜୁଛି ଘାଟରେ। ପରା ପଶ୍ୟନ୍ତି ଯେ ମଧ୍ୟ ବା ବୈଖାରୀ, ସୂତ୍ର ମନେ ନାହିଁ ଧୀରେ ବତାଇବ। ସୂତ୍ର ମନେ ହୃଦୟ ହେବ, ନାମ ମୋର ଜୀବ।
ଆଲୋ ଏ ବଉଳ, ନାଉରୀ ଭାଇ କହିଲେ ସେ ମନ୍ତ୍ର ମତେ ଜଣା ନାହିଁ, ମୁଁ ଭୁଲି ଯାଇଛି। ଏ ବଉଳ, କେମିତି ସେ ମନେ ପଡିବ କହିଲା?
କହିଲା।
ଏ ବଉଳ, ନାଉରୀ ଭାଇ କହିଲେ କେତେ ତାକୁ ଧରିଛନ୍ତି। ଏ ବଉଳ, ସେ ପରା ସର୍ବ ଘଟରେ ଅଛି।
ଆଉ?
ଏ ବଉଳ, ବାଇଆ ବାବା ବାଇଆ ଗୀତାରେ ପଦେ କହିଲେ।
କଣ ଲେଖିଲେ?
କଣ ଲେଖିଲେ କହିଲା?
କହିଲା।
ସର୍ବ ଘଟେ ତାଙ୍କ ବିଶ୍ରାମ, ସେ ତ ଅନ୍ତର୍ଯାମୀ, ତାହାର ସେ ବସ ନୁହନ୍ତି, ତାକୁ ଭଜିଲେ ଜାଣି। ସର୍ବ ଘଟେ ତାଙ୍କ ବିଶ୍ରାମ, ସେ ତ ଅନ୍ତର୍ଯାମୀ, ତାହାର ସେ ବସ ନୁହନ୍ତି, ତାକୁ ଭଜିଲେ ଜାଣି। ଏ ବଉଳ, ପୁଣି ନାଉରୀ ଭାଇ କହିଲେ ମନ୍ତ୍ର ଯନ୍ତ୍ର ଜ୍ଞାନ ଭକ୍ତି ମୋର କିଛି ନାହିଁ, ମତେ ମୋର କିଛି ମନେ ପଡୁନି।
ହଁ ଗୋରାଇ।
ଏ ବଉଳ, ଅଭିରାମ ପରମହଂସ କହିଲେ।
କଣ କହିଲେ?
ଭକ୍ତି ଜ୍ଞାନ କିମ୍ବା ମନ୍ତ୍ର ଯେ ସାର ନୁହଇ କେହି, ଅନୁଭବ ଥିଲେ ସକଳ ତୀର୍ଥ ବୁଲି ଆସଇ। ଆଉ ଶୁଣ ଗୋ ନାଉରୀ, ମନ୍ତ୍ର ତନ୍ତ୍ର ତହିଁ ଯେତେ ପୂଜା ବ୍ରତ ଥାଉ, ଆଉ ଅନୁଭବ ଥିଲେ ତାହାକୁ ପାଇବୁ, ଆଉ ଅନୁଭବ ଥିଲେ ତାହାକୁ ପାଇବୁ। ଅନୁଭବ କର ତୁହି, ନିଶ୍ଚୟ ହେବ ପୂର୍ଣ୍ଣ। ଲାଭ ଆଣିବ ବହନ, ନିଶ୍ଚୟ ହେବ ପୂର୍ଣ୍ଣ। ଆଜ୍ଞା, ଅଭିରାମ ପରମହଂସ ଲେଖିଲେ ଯେ ସଂସାରରେ ଜ୍ଞାନ, ଭକ୍ତି, ମନ୍ତ୍ର, ତନ୍ତ୍ର କିଛି ସାର ନୁହଁ। କେବଳ ଯଦି ମନୁଷ୍ୟର ଅନୁଭବ ଅଛି ତାହେଲେ ସବୁ ଅଛି। ସେ ଗୋଟିଏ କଥା ଗଳ୍ପଟିଏ ମଧ୍ୟ କହିଛନ୍ତି। ଗୋଟିଏ ଲୋକ ତା ଘରେ କିଛି ମୂର୍ତ୍ତି ରଖିଥିଲା, ସବୁଦିନ ପୂଜା କରୁଥିଲା। ସବୁଦିନ ପୂଜା କରିବା ପରେ କହିଲା, ମୁଁ ସବୁଦିନ ଭୋଗ ଦଉଛି, ଧୂପ ଦଉଛି, ପୂଜା କରୁଛି, କାହିଁ ପ୍ରଭୁଙ୍କୁ ତ କେବେ ଦେଖୁନି। ସେ ରାଗିକି କଣ କଲା, ସେ ମୂର୍ତ୍ତି ଏବଂ ଫଟୋକୁ ନେଇ ତା ଘର ଉପରେ ରଖିଦେଲା। ଯେତେବେଳେ ରଖିଦେଲା, ସେ ପୁଣି ହେଠୁ ଆଉ ଜଣେ ବାବା ତାଙ୍କୁ କହିଲେ, ତୁ ତାଙ୍କୁ ପୂଜା କରନି, ଆଉ ଜଣକୁ ପୂଜା କର। ଯେତେବେଳେ ସେ ଆଉ ଗୋଟିଏ ମୂର୍ତ୍ତି ଆଣି ପୂଜା କଲା, ଆଜ୍ଞା ସେ କହିଲା, ଯଦି ଠାକୁର ପୁଣି ଉପରେ ତ ଓଳେଇ ଦେଇଛି, ମୁଁ ଏଠି ଯଦି ଧୂପ ଦେବି ବା ଚନ୍ଦନ ଦେବି ବା ଭୋଗ ଦେବି, ସେ ଠାକୁର ତ ପାଇବେ। ଆଜ୍ଞା ସେ କଣ କଲା, ଗୋଟିଏ କପଡ଼ା ଗୋଡ଼େଇ ଦେଲା। ଯେତେବେଳେ କପଡ଼ା ଗୋଡ଼େଇ ଦେଲା, ସେଇଠି ଭଗବାନ ଆବିର୍ଭାବ ହେଲେ ଆଉ କହିଲେ, ଆଗରୁ ତୁ ମତେ ବିଶ୍ୱାସ କରୁନଥିଲୁ ବା ଅନୁଭବ କରୁନଥିଲୁ ବୋଲି ତୁ ଯେତେ ମନ୍ତ୍ର ଯେତେ ପୂଜା ଯାହା କଲେ ବି ମତେ ପାଉନଥିଲୁ। ଆଜି ତୁ ଅନୁଭବ କଲୁ ଯେ ମୁଁ ଉପରେ ଥିଲେ ବି ତୋ ଧୂପର ବାସନାଟାକୁ ଜାଣିପାରିବି, ସେଥିପାଇଁ ମୁଁ ଆଜି ଆସିଲି। ତେଣୁକରି ଆଜ୍ଞା ଅଭିରାମ ପରମହଂସ କହିଲେ, ସଂସାରରେ ଏ ମନ୍ତ୍ର ପୂଜା ପାଠ କିଛି ନାହିଁ, କେବଳ ମନୁଷ୍ୟର ଅନୁଭବ ହିଁ ଦରକାର। ଆଜ୍ଞା।